ତମେମାନେ ତ ମତେ ପାଗଳ କରିଦେବ ବାଗି ଲାଗଲାନ। ଇ ଭାରତ ସ୍ୱାଧୀନ ସାଙ୍ଗେ ପଥର ଠେଲାବାରଟା ଜୁଡ଼ଉଛ। ଯ ଯ।
ଆଚ୍ଛା ଶୁଣ ତ, ଶୁଣ ତ, ତୋର ଭାଇ ବୁଆ ଅଛନ୍ କି ନି?
ଇ ବୁଆ, ଆମେ ପାଞ୍ଚଟା ଭାଇ ପରେ।
ବୋଇଲେ ଆଉ ଦୁଇ ଜଣ ଡାକି ଆନତ କି ନି?
ଛି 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 ଛି, ଏ ଶଲାକ ସାଙ୍ଗେ ମୋର ଲେନଦେନ ନାଇଁ ନା ପରେ ହୋ। ଆମେ କେବୁ ନାଇଁ ପଟୁ, ବିଲକୁଲ ନାଇଁ ପଟୁ, ବିଲକୁଲ ନାଇଁ ପଟୁ।
ମା, ପଟି ଉଟି କରି ତୁମେ ନାଇଁ ନା ନାଇଁ?
ବିଲକୁଲ ନାଇଁ ପଟୁ, ବିଲକୁଲ ନାଇଁ ପଟୁ।
ଆଚ୍ଛା, ଏଇ କାଠି ବିଡ଼ାକ ଭାଙ୍ଗ ତ ଏକା ସାଙ୍ଗେ।
ଇ ବୁଆ, ଏଇଠି ବିଡ଼େ କାଠି ଏକା ସାଙ୍ଗେ? ଏଇଠି ବିଡ଼େ, ଏଇଠି ବିଡ଼େ ପାରେ କାହିଁ ଭାଙ୍ଗି ହେବା ହୋ?
ବୋଇଲେ ଗୋଟେ ଗୋଟେ କରି ଭାଙ୍ଗି ପାରବୁ ତ?
ଓ, ଗୋଟେ ଗୋଟେ କରି ଏଟା କାଣା କଚ କଚ ଭାଙ୍ଗି ନେଇନେମି।
ସେନ୍ତା ସବୁ ଭାଇ ଯଦି ଠକିବେ ସେଥି ତ ଠକିବେ ତୋର ଟାଲି। ସବୁ ଭାଇ ଯଦି ଠକିବେ ସେଥି ତ ଠକିବେ ତୋର ଟାଲି। ରାମ କି ମତା ବିଭୀଷଣ ସାଙ୍ଗେ, ରାମ କି ମତା ବିଭୀଷଣ ସାଙ୍ଗେ ନାଇଁ ଲାଗିଥିଲେ ସତେ ଗାଲି ହୋ ମୋର ମକର ମାଲି। ରାମ ସାଙ୍ଗେ ସତେ ଲଗନ ହୋଲି ହୋ ମୋର ମକର ମାଲି। ରାମ ହେଲା ଜିତାରେ, ରାମ ହେଲା ଜିତା, ରାମ ହେଲା ଜିତାରେ, ରାମ ହେଲା ଜିତା, ରାମ ସାଙ୍ଗେ ସତେ ଲଗନ ହୋଲି ହୋ ମୋର ମକର ମାଲି। ରାମ ହେଇଗଲା ସୀତା ପାଲି ହୋ ମୋର ମକର ମାଲି।
ଆଏଁ।
କେହି ଗୁଣତି ନାଇଁ ଥାଇ ରାଜାମାନେ ଜିତିଥିଲେ। କେହି ଗୁଣତି ନାଇଁ ଥାଇ ରାଜାମାନେ ଜିତିଥିଲେ। ଗୋଟେ ଗୋଟେ ହେଇ ହଟିଗଲେ ସଭେ, ଗୋଟେ ଗୋଟେ ହେଇ ହଟିଗଲେ ସଭେ। ସତେ ଇଂରେଜମାନେ ରାଜା ହେଲେ ହୋ ମୋର ମକର ମଲି। ସତେ ଭାରତରେ ସଭେ ଗୋଟେ ହୋ ମୋର ମକର ମଲି। ଇଂରେଜମାନଙ୍କୁ ଖେଦିରେ, ଇଂରେଜମାନଙ୍କୁ ଖେଦି, ଇଂରେଜମାନଙ୍କୁ ଖେଦିରେ, ଇଂରେଜମାନଙ୍କୁ ଖେଦି। ସତେ ଇଂରେଜମାନଙ୍କୁ ଖେଦିଦେଲେ ହୋ ମୋର ମକର ମଲି। ସତେ ଭାରତରେ ସ୍ୱାଧୀନ ହେଲେ ହୋ ମୋର ମକର ମଲି।
କିରେ ଗୋପାଳ, ଏହାଦେ ବୁଝଲୁ, ମିଳି ମିଶି ହୋଇ ଚଳବାର ସ୍ୱାଦ ପାଇଲୁ।
ହଁ ବାବା, ତମେ ଠିକ କହୁଥିଲ।
ହଇବ, ସବୁ ଅନୁଷ୍ଠାନ ଏଇ କଥାଟା ଲାଗୁ ନାଇଁ ରେ ବାବୁ। ସ୍କୁଲର ପିଲା ଛୁଆ ମାନଙ୍କୁ ଦେଶର ଭବିଷ୍ୟତ ବଢି ସମ୍ପଦ ଭାବିକରି ତାକୁ ଠିକ ମନସ କରି କରବାର ଲାଗି ସ୍କୁଲର ସବୁ ମାଷ୍ଟର ମାଷ୍ଟର ମାନେ ନିଜର ନିଜର ଭିତରେ ଟେହା ଚେହେଚା ନେଇ ହେଇକରି ଗୋଟିଏ ମନ ହୋଇ ଚେଷ୍ଟା କଲେ ପିଲାଙ୍କର ଉନ୍ନତି ହେବାର ସାଙ୍ଗେ ସାଙ୍ଗେ ସ୍କୁଲର ବି ସୁନାମ ବଢି ଯାଏତା, ଦେଶ ବି ସୁଧରି ଯାଏତା।
ଠିକ କଥା ବାବା, ଠିକ କଥା।
ଯେନ ରହିଲା ଟେରା ତେହେଜା, ସେନେ ସବୁ ଯାକର କେଚକେଚା ରେ ବାବୁ, ସବୁ ଯାକର କେଚକେଚା। ଇଥିର୍ ଲାଗି କହେସନ୍ ପରେ ଏକତା ହିଁ ବଳ।
ଜାଣିଛ ସାଙ୍ଗମାନେ, ଆମେ ଏଇ ଛୁଟିରେ
ମୋ ଅଜା।
ଜାଣିଛ ସାଙ୍ଗମାନେ, ଆମେ ଏଇ ଛୁଟିରେ
ମୋ ଖୁଡି।
ଜାଣିଛ ସାଙ୍ଗମାନେ, ଆମେ ଏଇ ଛୁଟିରେ ଆପଣଙ୍କ ପାଇଁ ଗୀତଟେ ନେଇ ଆସିଛୁ।
ଆଉ ତାରି ଭିତରେ ଆମେ ଏଇ କଣ ଦେଖୁଛୁ? ମୋ ଦାଦା, ମୋ ଆଈ, ମୋ ଭାଇ,
ଏମାନେ ଏମିତି ସକାଳୁ ସକାଳୁ ଢାଳ ବାଟି ଧରି କୁଆଡେ ଯାଉଛନ୍ତି?
ଏମାନେ ଏଇ ପାଖ ପଡିଆକୁ ଝାଡା ଯାଉଛନ୍ତି। ପଡିଆକୁ ଝାଡା ଯାଉଛନ୍ତି କାହିଁକି? ଏମାନଙ୍କ ଘରେ ପାଇଖାନା ନାହିଁ କି? ହଁ, ପାଇଖାନା ସମସ୍ତଙ୍କର ଅଛି।
ତାହେଲେ ତ ପାଇଖାନାରେ ଝାଡା ଯିବା କଥା।
ସରକାରଙ୍କ ତରଫରୁ ପାଇଖାନା ମିଳିଛି। ତାହେଲେ ବାହାରକୁ କାହିଁକି ଯାଉଛନ୍ତି? ସେ ପାଇଖାନା ଘରେ ପରା ଅଦରକାରୀ ଜିନିଷ ରଖୁଛନ୍ତି। ମୋ ଆଈ ତ ପାଇଖାନା ଘରକୁ କୁକୁଡ଼ା ଘର କରିଛନ୍ତି। ଏହା ଦ୍ୱାରା ସେମାନେ ନିଜେ ହିଁ ବିଭିନ୍ନ ପ୍ରକାର ରୋଗରେ ପଡିବେ। କଣ ଆଉ କରିବା, ବାହାରକୁ ଝାଡା ଯିବା ଏମିତି କିଛି କିଛି ଲୋକଙ୍କର ନିତିଦିନିଆ ଖରାପ ଅଭ୍ୟାସ। ଚାଲ ଆମେ ସେମାନଙ୍କ ଖରାପ ଅଭ୍ୟାସ ବଦଳେଇ ସେମାନଙ୍କୁ ଭଲ ଅଭ୍ୟାସ ଶିଖେଇବା।
ଆଉ ସମସ୍ତେ ମିଶି ଗାଇବା।
ସୁସ୍ଥ ଜୀବନ।